ବହୁତ ଖୁସିର କଥା ଯେ ପଦ୍ମପୁରରେ ଚଳିତ ଉପନିର୍ବାଚନରେ ଗଲା 19 ମସିହା ନିର୍ବାଚନରେ ଯେତିକି ଭୋଟ ହେଇଥିଲା ତାଠାରୁ ଅଧିକ ଭୋଟ ହେଇଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ, ପାଇକମାଳ ଏ ଅଞ୍ଚଳର ଅଧିବାସୀମାନେ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଇଥିବା ଖୁସିର କଥା। ବିଜୁ ଜନତା ଦଳ ସପକ୍ଷରେ ଯିବ, କାହିଁକିନା ଲୋକମାନଙ୍କର ବିଶେଷ କରି ଯେଉଁ ବିକାଶର ଧାରା ପ୍ରତି ଆନ୍ତରିକ ସମର୍ଥନ ଥିଲା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା ଅଛି ଏବଂ ପ୍ରଚାର ଅଭିଯାନରେ ବି ଆପଣମାନେ ଦେଖିଥିବେ ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମହୋଦୟ ଗଲେ ଏଇ 4-5 ଦିନ ଆଗରୁ, ସେଦିନ କିଭଳି ବିପୁଳ ଭାବରେ ସଂଖ୍ୟାରେ ଅଧିବାସୀମାନେ, ଏପରିକି ପଦ୍ମପୁରରେ ପୁରା 2 କିଲୋମିଟର ଏପଟ ସେପଟ 4 କିଲୋମିଟର ଯାଏଁ ଲୋକ ରହିଥିଲେ ଏବଂ ଝାରବନ୍ଦରେ ଆଉ ପାଇକମାଳରେ ମଧ୍ୟ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ତେଣୁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିକାଶର ଧାରା ପ୍ରତି ଯେଉଁ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ତେଣୁ ଯୁବକମାନଙ୍କର ମହିଳାମାନଙ୍କର ଯେଉଁ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶ। ବାଇ ଇଲେକ୍ସନରେ ଯେତିକି ମାର୍ଜିନ ଗଲା 19ରେ ଥିଲା ତାର ବହୁ ଗୁଣିତ ହେବ ଏବଂ ତାର କେତେ ତ ଏକ୍ଜାକ୍ଟଲି ମୁଁ ଜ୍ୟୋତିଷ ନୁହେଁ କହିପାରିବିନି, କିନ୍ତୁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ବିଜୟ ହେବ। ଧାମନଗର ସିଚୁଏସନ୍ ଅଲଗା, ସେଥିରେ ଗୋଟେ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି ମାହୋଲ ଏ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ ଏବଂ ନବୀନ ବାବୁ ବି ନିଜେ ବି ଗଲେ। ଆହୁରି ସେ ଯୋଗୁଁ ଯେଉଁଟା ମାର୍ଜିନାଲ ଫାଇଟ୍ ଆଗ ଚାଲିଥିଲା ଏବଂ ଆମେ ଏଜ୍ରେ ଥିଲୁ, ଜିତିବା ଅବସ୍ଥା ଆଡ଼କୁ ଆସିଥିଲୁ, ନବୀନଜୀ ଗଲା ପରେ ସେଟା ଆହୁରି ବେଲୁନିଂ ହେଲା ସେ ଫିଗର। 24ର ସନ୍ଦେଶ ଏ ନିର୍ବାଚନ ଫଳାଫଳ ହେଲା ପରେ ଯାହା ରାଜନୈତିକ ଆପଣମାନେ ମିଡ଼ିଆ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ 24 ପାଇଁ ଏ ଗୋଟେ ନିଶ୍ଚୟ ସନ୍ଦେଶ ଦେବ ଏବଂ ସେଥିରେ ସବୁ ଦଳ ନିଜକୁ ତିଆର କରିବେ ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦ ପାଇ ପାଇ ଆସୁଛି ନବୀନବାବୁଙ୍କ ନେତୃତ୍ୱରେ, 24ରେ ବି ପାଇବ। ନିଶ୍ଚୟ ସମସ୍ତେ କର୍ମୀଠୁ ଆରମ୍ଭ କରି ନେତୃମଣ୍ଡଳୀ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ଜନସାଧାରଣ ମଧ୍ୟ ଉତ୍ସାହର ସହିତ ସେମାନଙ୍କୁ ଆଦରି ନେଇଛନ୍ତି। ତେଣୁ ଲୋକଙ୍କର ଯେଉଁ ସ୍ମାଇଲିଂ ଫେସ୍, ଲୋକଙ୍କର ଯେଉଁ ଶୋକ ବିଜୟ ସିଂ ବରିହାଙ୍କ ଗଲା ପରେ ତାଙ୍କ ଝିଅକୁ ଦେଖିଲା ପରେ ମା ମାନଙ୍କ ଇଏ ଆହୁରି ପ୍ରଭାବିତ କରିଛି ଯେଉଁମାନେ ନିର୍ବାଚନ ପ୍ରଚାର ସ୍ଥାନୀୟ କରୁଥିଲେ କିମ୍ବା ଯିଏ ବି ଯାଇଥିଲେ।